ଗତକାଲି ରାତି 2ଟା ପର୍ଯ୍ୟନ୍ତ ଦିଲ୍ଲୀ ବିଜେପି ପାର୍ଟି ଅଫିସରେ କୋର୍ କମିଟି ବୈଠକ ବସିଥିଲା। ଏହି ବୈଠକରେ ରାଜ୍ୟ ବିଜେପି ଓ କେନ୍ଦ୍ର ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ, ବର୍ତ୍ତମାନର ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର, ପୂର୍ବତନ ବିଜେପି ମୁଖପାତ୍ର ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟ ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ ଓ ହରିୟାଣା ଆଦି ରାଜ୍ୟମାନଙ୍କର ପ୍ରାର୍ଥୀ ତାଲିକା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କୋର୍ କମିଟି ବୈଠକରେ ୟୁପିରେ 25, ରାଜସ୍ଥାନରେ 10 ଏବଂ ପଶ୍ଚିମବଙ୍ଗରେ 23ଟି ଲୋକସଭା ସିଟ୍ ସମ୍ପର୍କରେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ହରିୟାଣା ଏବଂ ଓଡ଼ିଶା ସମ୍ପର୍କରେ ମଧ୍ୟ ପ୍ରାରମ୍ଭିକ ଆଲୋଚନା କରାଯାଇଥିଲା। ଆଜି ଓଡ଼ିଶା, ସିକିମ୍, ମହାରାଷ୍ଟ୍ର ଏବଂ ଗୁଜୁରାଟ ଲୋକସଭା ଓ ବିଧାନସଭା ଆସନ ସମ୍ପର୍କରେ କୋର୍ କମିଟି ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ତେବେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ କୋର୍ କମିଟି ପଠାଇବ। ବିଜେପି ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିସାରିଥିବା ସତ୍ତ୍ୱେ ଏଥିରେ ଓଡ଼ିଶାର ନାଁ ସାମିଲ ନଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବିଜେପିରେ ତିନି ପର୍ଯ୍ୟାୟର ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ରହିବ କି ନାହିଁ? ଓଡ଼ିଶା ସମେତ ଆଠଟି ରାଜ୍ୟରେ ଲୋକସଭା ପ୍ରାର୍ଥୀ ଚୟନ ପାଇଁ ବିଜେପିର କସରତ ଚାଲିଥିବା ବେଳେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ।